ଅନ୍ଧାର ହୋଇଗଲାଣି ଭୁବନେଶ୍ୱର। କଳାହାଣ୍ଡିଆ ମେଘ ସାଙ୍ଗକୁ ବହୁଛି ସୁ ସୁ ପବନ। ସତେ ଯେପରି ମହାବାତ୍ୟାର ଭ୍ରମ ସୃଷ୍ଟି କରୁଛି। ଭୟଭୀତ ହେଲେଣି ଲୋକେ, କିଛି ଦିଶୁନି ବାଟ। ସକାଳୁ ସକାଳୁ ଅନ୍ଧାର ହୋଇଗଲା ରାଜଧାନୀ। ଲାଗୁଛି ଯେପରି ଏଠି ହେବ ଏକ ବାତ୍ୟାର ଲ୍ୟାଣ୍ଡଫଲ୍। ଦର୍ଶକ ବନ୍ଧୁ, ବାତ୍ୟା ସିନା ଚାଲିଯାଇଛି, ହେଲେ ତାର ପ୍ରଭାବ ସେତେ ଅଧିକ ଦେଖିବାକୁ ମିଳୁଛି। ରାଜଧାନୀ ଭୁବନେଶ୍ୱରରେ ବି ବାତ୍ୟାର ପ୍ରଭାବ। ସକାଳୁ ଅଳ୍ପ ବହୁତ ବର୍ଷା ଲାଗି ରହିଥିବା ବେଳେ ଏହାପରେ ଅଚାନକ ଅପରାହ୍ନରେ ରାଜଧାନୀକୁ ଢାଙ୍କିଦେଲା କଳା ବାଦଲ। କଳା ମେଘ ବାଦଲ ଅନ୍ଧାର ହୋଇଛି ପୁରା ଭୁବନେଶ୍ୱରରେ। ବାତ୍ୟା ମୋନ୍ଥା ପ୍ରଭାବରେ କେତେକ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଆଶଙ୍କା କରିଛି ପାଣିପାଗ ବିଭାଗ। ଭୀଷଣ ବାତ୍ୟା ମୋନ୍ଥା ପ୍ରଭାବରେ ରାଜ୍ୟର ଅଧିକାଂଶ ଅଞ୍ଚଳରେ କଳା ବାଦଲ ଢାଙ୍କି ରହିଛି। ପୂର୍ବରୁ ଆଲର୍ଟ ଜାରି ହୋଇଥିବା ଜିଲ୍ଲାଗୁଡ଼ିକରେ ତୁହାକୁ ତୁହା ବର୍ଷା ଲାଗି ରହିଛି। କେନ୍ଦ୍ରାପଡ଼ାରେ ବି ପ୍ରବଳ ବର୍ଷା ଦେଖିବାକୁ ମିଳିଛି। ବର୍ଷାରେ ରାଜନଗର ପେଣ୍ଠ ସମୁଦ୍ର କୂଳରେ ଦବିଗଲା ପଥର ବନ୍ଧ। ବାତ୍ୟା ମୋନ୍ଥା ପ୍ରଭାବରେ ଉଠୁଛି ଉଚ୍ଚ ଉଚ୍ଚ ଜୁଆର। ଜୁଆର ମାଡ଼ରେ ପୁରା 5 ଫୁଟ ଦବିଗଲା ପଥର ବନ୍ଧ। ସମୁଦ୍ର ନିକଟକୁ ଯିବା ଲାଗି ଲୋକଙ୍କୁ ବାରଣ କରାଯାଇଛି। ଘନ ଘନ ଜୁଆର ମାଡ଼ ଯୋଗୁଁ ଏଭଳି ସ୍ଥିତି ଉତ୍ପନ୍ନ ହୋଇଛି। ଏହି ପଥର ବନ୍ଧ ରାଜନଗରକୁ ସୁରକ୍ଷା ଦେଇଥାଏ। ଏବେ ପଥର ବନ୍ଧ ଦବିବା ପରେ ଏବେ ଆତଙ୍କିତ ଅବସ୍ଥାରେ ଅଛନ୍ତି ସ୍ଥାନୀୟ ଲୋକେ। ଖାଲି ବର୍ଷା ନୁହେଁ, ବାତ୍ୟା ମୋନ୍ଥାକୁ ଦୃଷ୍ଟିରେ ରଖି ପୂର୍ବତଟ ରେଳବାଇ ପକ୍ଷରୁ ଅନେକ ଟ୍ରେନ୍ ବି ବାତିଲ କରାଯାଇଛି। ଫଳରେ ରାୟଗଡ଼ାରେ ହନ୍ତସନ୍ତ ହୋଇଛନ୍ତି ଯାତ୍ରୀ। ଏବେ ଟ୍ରେନ୍ ବାତିଲ ହେବା ପରେ ଅସନ୍ତୋଷ ଛାଡ଼ିଲେ ଯାତ୍ରୀ। ପ୍ରବଳ ବର୍ଷା ଆଶଙ୍କା ରହିଥିବାରୁ ତିନି ଜିଲ୍ଲାକୁ ଆଲର୍ଟରେ ରହିବାକୁ କୁହାଯାଇଛି। Bureau report, Republic Odia.